ଭାରତବର୍ଷରେ ବହୁତ ପୁରାତନ ମଧ୍ୟ ଆମର ଯେଉଁ ନୌବାହିନୀ ବହୁତ ସଶକ୍ତ ଥିଲା। ବର୍ତ୍ତମାନ ମଧ୍ୟ ଆମର ନୌସେନା ପୁରା ସଶକ୍ତ ଅଛି। ଆଜି ନୌସେନା ଦିବସ ଉପଲକ୍ଷେ ଯେଉଁ ଆଜି ସମର ସଜ୍ଜା ହେବ, ସେ ସମସ୍ତେ ଆମେ ଯାଉଛୁ, ମାନେ ଦଳ ବଳ ନିର୍ବିଶେଷରେ ସବୁ ବିଧାୟକ ଯାଉଛନ୍ତି, ସମସ୍ତ ଅତିଥି ମାନ୍ୟଗଣ୍ୟ ଅତିଥି ମଧ୍ୟ ଯାଉଛନ୍ତି। ଆଉ ଏଠୁ ବସ୍ରେ ସବୁ ଯିବେ। ଓଡ଼ିଶା ଇତିହାସରେ ଏଇଟା ପ୍ରଥମ କିରି ହେଉଛି।
ହଁ, ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଗୌରବର କଥା। ପ୍ରଥମ ଥର ପାଇଁ ନ୍ୟାସନାଲ୍ ନାଭି ଡେ ଆମ ଓଡ଼ିଶାରେ, ଆମ ଶ୍ରୀକ୍ଷେତ୍ରରେ ଆୟୋଜିତ ହେଉଛି। ଆଜି ଅପରେସନାଲ୍ ଡେମନଷ୍ଟ୍ରେସନ୍ ଆଜି ଇଣ୍ଡିଆନ୍ ନାଭାଲ ତରଫରୁ ପ୍ରଦର୍ଶିତ ହେବ। ଆମ ପାଇଁ ନିଶ୍ଚିତ ଭାବରେ ପ୍ରତ୍ୟେକ ଓଡ଼ିଆ ହିସାବରେ ଆମେ ଗର୍ବ କରୁଛୁ, ପ୍ରତ୍ୟେକ ଭାରତୀୟ ହିସାବରେ ଆମେ ଗର୍ବ କରୁଛୁ।
ଆପଣ ଦେଖନ୍ତୁ, ଏଇଟା ଗୋଟେ ଦଳମତ ନିର୍ବିଶେଷରେ ଆମେ ହେଉଛୁ ସମସ୍ତେ ଭାରତୀୟ ଏବଂ ଓଡ଼ିଆ ଅସ୍ମିତା ହେଉଛି ଓଡ଼ିଶା ପ୍ରଦେଶର ପରିଚୟ। ଏବଂ ଆମେ ଇଣ୍ଡିଆନ୍ ନେଭି ଅପରେସନାଲ୍ ଡେମନଷ୍ଟ୍ରେସନ୍ 2024 ସ୍ୱାଧୀନତାର ପରବର୍ତ୍ତୀ ସମୟରେ for the first time Odisha ପ୍ରଦେଶରେ ହେଉଛି ଏବଂ ମହାମହିମ ରାଷ୍ଟ୍ରପତି ତାକୁ ଆଜି ଶୁଭ ଲୋକାର୍ପଣ କାର୍ଯ୍ୟକ୍ରମ ମଧ୍ୟ ଅଛି। ଲୋକଙ୍କ ଉଦ୍ଦେଶ୍ୟରେ ଆମର ଯେଉଁ ନେଭିର ଯେଉଁ ପାରଦର୍ଶିତା ତାକୁ ଲୋକେ ଦେଖିବେ ଏବଂ ତାକୁ ବିଧାନସଭା ପୁରା ହାଉସ୍ର ସମସ୍ତେ ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ, ବିଧାୟିକା, ବିରୋଧୀ ଦଳର, ଶାସକ ଦଳର ସମସ୍ତେ, ସ୍ପିକର ଏବଂ ଡେପୁଟି ସ୍ପିକରଙ୍କର ଅଧ୍ୟକ୍ଷତାରେ ଆମେ ଆଜି ଯାଉଛୁ, ଦେଖିବୁ। ଏବଂ ତା ସହିତ ଆଜି ଆମର ଓଡ଼ିଆ ଅସ୍ମିତାର ପରିଚୟ କୋଣାର୍କ ଫେଷ୍ଟିଭାଲ ମଧ୍ୟ ଚାଲିଛି, ତାକୁ ମଧ୍ୟ ଯିବୁ, ଦେଖିବୁ। ଏବଂ tourism HLH unity in diversity promote କରିବା ପାଇଁ ଏଇଟା ହେଉଛି ଓଡ଼ିଆ ଅସ୍ମିତାର ଗୋଟେ ବଡ଼ ପର୍ବ ହିସାବରେ ଆମେ ଭାବୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।